ମୁଁ ଆସିବି ଆଜ୍ଞା 30 କିଲୋମିଟର, ମୋ ଗାଡ଼ିର ତେଲ କିଏ ଦେବ? 8800ରେ ମୁଁ ଯିବି? ମୋ ଛୁଆକୁ ମୁଁ ଛାଡ଼ିକି ଆସିବି ଘରେ, ଖରାବେଳେ ପହଞ୍ଚିବି ସ୍କୁଲରେ ଯାଇକି। ଅନ୍ୟ ଟିଚର, ରେଗୁଲାର ଟିଚର କହୁଛନ୍ତି, ହେଇ ଆସିଲେ ପାର୍ଟ ଟାଇମ୍, ଦେଖନ୍ତୁ ପାର୍ଟ ଟାଇମ୍ ଆସିଲେ। ଦୁଃଖ ଲାଗୁଛି ସେତେବେଳେ, ଆମର କୌଣସି ନାହିଁ ସ୍ଥିତି ଆମ ସ୍କୁଲରେ। ଖରାପ ଲାଗୁଛି, ଆସିବା ପାଇଁ ଇଚ୍ଛା ହଉନି, ଯିବା ପାଇଁ ଇଚ୍ଛା ହଉନି। ପିଲାମାନେ ଜାଣୁଛନ୍ତି ମ୍ୟାଡ଼ାମ ଆସୁନି 2 ଦିନ 3 ଦିନ, ଲାଜ ଲାଗୁଛି ଆଜ୍ଞା ଆସିବା ପାଇଁ। କାହିଁକି ଏ ସଙ୍ଗୀତ ମହାବିଦ୍ୟାଳୟ ଅଛି? କଲଚରାଲ ଡିପାର୍ଟମେଣ୍ଟ କାହିଁକି ରହିଛି? ଭାଙ୍ଗି ଦିଅନ୍ତୁ, ବିଦା କରିଦିଅନ୍ତୁ ଆମକୁ। ଆମେ ଜାଣିଲୁ ଆମ ଭବିଷ୍ୟତ ଏଇଆ, ଆମେ ଘରେ ବସିବୁ। ଏମିତି ରାଜରାସ୍ତାରେ ବାରମ୍ବାର ପ୍ରତିଶ୍ରୁତି, ଆସନ୍ତୁ, ଆମେ ସମ୍ମାନ ଦେଲୁ, ଠିକ ଅଛି। ବ୍ୟାରିକେଡ ଆଜି କାହିଁକି ବ୍ୟାରିକେଡ ଭଙ୍ଗା ହେଲା? ସରକାର, ମୁଁ କହୁଛି ମୋର ନିଜର ସେଲ୍ଫ ମୁଁ ଦୁଃଖ କହୁଛି ଯେ ସରକାର ଜାଣିଶୁଣିକି ଆଜି ପର୍ଯ୍ୟନ୍ତ ଆମକୁ ଏମିତି ଅବସ୍ଥା ରଖିଛନ୍ତି। ପ୍ରଥମ କ୍ୱେଶ୍ଚନ୍ ଯେ ପିଲାମାନେ ସଙ୍ଗୀତ ମହାବିଦ୍ୟାଳୟ ଯେଉଁ ଅଛି କିମ୍ବା Khallikote college, art college, drawing college, ଏସବୁ କ'ଣ ପାଇଁ ଅଛି ଆଜ୍ଞା? ଏଇଠୁ ତ ଏଇ ପିଲାମାନେ ବାହାରିଛନ୍ତି ନା। ସେ ଆମେ ଦୁଃଖ କଲୁ, ଗୋଟେ ବସିଲୁ ଆସିକି ଷ୍ଟ୍ରାଇକ୍, ଡିପାର୍ଟମେଣ୍ଟ ବାହାର କଲେ, ପିଲାମାନେ ଚାକିରି କରିବେ, ଗୋଟେ ପ୍ରତିଶ୍ରୁତି ଦେଲେ, ସବୁ ଡିପାର୍ଟମେଣ୍ଟ ପିଲା ସବୁ ଗଲେ, ଡ୍ରଇଂ, ଡାନ୍ସ, ସଙ୍ଗ ସବୁ ଶିଖା ହେଲା। ଚିନ୍ତା କରନ୍ତୁ, ଯଦି ଗୋଟେ କୌଣସି ଡିପାର୍ଟମେଣ୍ଟର ସିନିୟର ଯିଏ ଯାଇକି ବସୁଛନ୍ତି କିମ୍ବା ସରକାର କିମ୍ବା ଡିଜିପି, ଆଇସି ଯିଏ ବି ଯାଆନ୍ତୁ, କଲେକ୍ଟର, ପ୍ରଥମରୁ ଗୋଟେ ବ୍ୟାକଗ୍ରାଉଣ୍ଡରୁ ଗୋଟେ ସ୍ୱାଗତ ସଙ୍ଗୀତ ଶୁଣୁଛନ୍ତି। ପ୍ରଥମେ ପିଲାଙ୍କୁ ଆମେ ହିଁ ପିଲାଙ୍କୁ ଯାଉଛୁ, ସ୍ୱାଗତ ସଙ୍ଗୀତ କୁହନ୍ତୁ, ଗାଆନ୍ତୁ, ଠିକ୍ ଅଛି, ଆମେ ହିଁ ପ୍ରିପେୟାର କରୁଛୁ। ଗୋଟେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ଗୋଟେ ବାହାର ସୁରଭି, ତାକୁ କାହାର କାହା ପାଇଁ ଏଇ ଟିଚର ମାନେ ଏଇ ପାର୍ଟ ଟାଇମ୍, ଆଜି ଏଇ ପାର୍ଟ ଟାଇମ୍ ମାନେ ହିଁ ସଙ୍ଗୀତ ଶିଖାଉଛନ୍ତି ପିଲାମାନଙ୍କୁ, ସ୍ୱାଗତ ସଙ୍ଗୀତ, ଡ୍ରଇଂରେ ଭାଗ ନିଅନ୍ତୁ, ସଙ୍ଗରେ ଭାଗ ନିଅନ୍ତୁ, ଡାନ୍ସରେ କେଉଁମାନେ କରୁଛନ୍ତି? ରେଗୁଲାର ଟିଚର ନା ଆମେମାନେ? କୁହନ୍ତୁ, ମୋର ଘର ଯାଜପୁର କି ମୋର ବାଲେଶ୍ୱର ଘର, ମୁଁ ଆସିବି ଆଜ୍ଞା 30 କିଲୋମିଟର, ମୋ ଗାଡ଼ିର ତେଲ କିଏ ଦେବ? 8800ରେ ମୁଁ ଯିବି? ମୋ ଛୁଆକୁ ମୁଁ ଛାଡ଼ିକି ଆସିବି ଘରେ, ଖରାବେଳେ ପହଞ୍ଚିବି ସ୍କୁଲରେ ଯାଇକି। ଅନ୍ୟ ଟିଚର, ରେଗୁଲାର ଟିଚର କହୁଛନ୍ତି, ହେଇ ଆସିଲେ ପାର୍ଟ ଟାଇମ୍, ଦେଖନ୍ତୁ ପାର୍ଟ ଟାଇମ୍ ଆସିଲେ। ଦୁଃଖ ଲାଗୁଛି ସେତେବେଳେ, ଆମର କୌଣସି ନାହିଁ ସ୍ଥିତି ଆମ ସ୍କୁଲରେ। ଖରାପ ଲାଗୁଛି, ଆସିବା ପାଇଁ ଇଚ୍ଛା ହଉନି, ଯିବା ପାଇଁ ଇଚ୍ଛା ହଉନି। ପିଲାମାନେ ଜାଣୁଛନ୍ତି ମ୍ୟାଡ଼ାମ ଆସୁନି 2 ଦିନ 3 ଦିନ, ଲାଜ ଲାଗୁଛି ଆଜ୍ଞା ଆସିବା ପାଇଁ। ନିଶ୍ଚିତ ଅନ୍ୟ ଟିଚର ମାନେ କହୁଛନ୍ତି, ହସୁଛନ୍ତି, କାହିଁକି ଆସୁଛନ୍ତି, କିଛି କରୁନାହାନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, କେମିତି ଇଚ୍ଛା ହେବ ହୃଦୟରୁ ଆସିବ କ'ଣ ଗୋଟେ କରିବା ପାଇଁ? କାହିଁକି ଏ ସଙ୍ଗୀତ ମହାବିଦ୍ୟାଳୟ ଅଛି? କଲଚରାଲ ଡିପାର୍ଟମେଣ୍ଟ କାହିଁକି ରହିଛି? ଭାଙ୍ଗି ଦିଅନ୍ତୁ, ବିଦା କରିଦିଅନ୍ତୁ ଆମକୁ। ଆମେ ଜାଣିଲୁ ଆମ ଭବିଷ୍ୟତ ଏଇଆ, ଆମେ ଘରେ ବସିବୁ। ଏମିତି ରାଜରାସ୍ତାରେ ବାରମ୍ବାର ପ୍ରତିଶ୍ରୁତି, ଆସନ୍ତୁ, ଆମେ ସମ୍ମାନ ଦେଲୁ, ଠିକ୍ ଅଛି। ବ୍ୟାରିକେଡ ଆଜି କାହିଁକି ବ୍ୟାରିକେଡ ଭଙ୍ଗା ହେଲା? ତଥାପି ସରକାରଙ୍କ କାନ ଖୋଲୁନି, ସେ ଜାଣି ଶୁଣି ଆମକୁ ହଇରାଣ କରୁଛନ୍ତି। ମୁଁ କିଛି କହିପାରିବିନି ଆଜ୍ଞା, ମୋ ମୁଣ୍ଡ କ'ଣ ହେଇଗଲାଣି ସକାଳୁ ଆସିକି ବସିକି ଏଠି। କେମିତି ମୁଁ କହିବି କି ଆସିଲିନି? ମିଛ ପ୍ରତିଶ୍ରୁତି ଦେଇକି ଲାଭ କ'ଣ? ହେଇ କରିବୁ, ଡେଲିଗେସନ ଡାକିଦେଲେ, 4ଟା ବେଳେ ଆସନ୍ତୁ, 4:30, ଆଜି ବି ମଧ୍ୟ ଏତେ ସମୟ ହେଲାଣି ବସିଛନ୍ତି। ପଚାରନ୍ତୁ ସମସ୍ତଙ୍କୁ, କେହି ଥରେ ଆସିଲେନି ସେମାନେ ଆଜ୍ଞା? ସରକାର, ଆମେ ହେଉଛନ୍ତି ଜନତା, ଆମରି ପାଇଁ ବସିଛନ୍ତି, କିନ୍ତୁ ଆମ କଥା ଶୁଣୁନାହାନ୍ତି। କାହା ପାଇଁ ଆଜି ସରକାର ଚେଞ୍ଜ ହେଇଗଲା? କିଛି କହିପାରିବିନି ମୁଁ ଆଜ୍ଞା। ମୋ ଭିତରେ ମୋତେ ଭୋକ ଲାଗିଲାଣି, ମୁଁ କିଛି ଖାଇନି, ସକାଳୁ ଆସିକି ବସି, ସମସ୍ତେ ଏମିତି ପଡ଼ିଛନ୍ତି, କିନ୍ତୁ ତଥାପି ସରକାରଙ୍କ କାନ ଖୋଲୁନି ଆଜ୍ଞା। ମୁଁ ସରକାରଙ୍କୁ ଏପର୍ଯ୍ୟନ୍ତ ଆମର ତଥାପି ବିଶ୍ୱାସ, ପୁନର୍ବିଶ୍ୱାସ ଅଛି, ତଥାପି ସରକାରଙ୍କ ଉପରେ ଲଢ଼େଇ ଜାରି ରହିବ। ତଥାପି ମୁଁ ଏଇଠୁ ମୋର ବିନମ୍ର ଅନୁରୋଧ ବା ହାତ ଯୋଡ଼ି ନେହୁରା ହେଉଛି ପିଲାମାନଙ୍କୁ କି ଏଇ ଯେତେ ଜଣ ଭାଇ ଭଉଣୀ ଆମର ଶିକ୍ଷକ ଭାଇ ଭଉଣୀ ବସିଛନ୍ତି, କାହାକୁ ହଇରାଣ ନ କରି ଆଟଲିଷ୍ଟ କଥା ଶୁଣନ୍ତୁ, ଗୋଟେ ପୂର୍ଣ୍ଣ ଶିକ୍ଷକତା ଦାବି ଦିଅନ୍ତୁ, ଆମର ପ୍ରତିଶ୍ରୁତି ରଖନ୍ତୁ। ମୁଁ ଏତିକି ହାତ ଯୋଡ଼ି ନେହୁରା ହେଉଛି। ମୋର ବିଶ୍ୱାସ ସରକାର, ଏଇ ସରକାର ନିଶ୍ଚିତ ଶୁଣିବେ। ମୁଁ ଏତିକି ରିକ୍ୱେଷ୍ଟ, ଆଉ ମୁଁ କିଛି କହିପାରିବିନି ଆଜ୍ଞା।